ପ୍ରବାସୀଙ୍କ ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପଙ୍କ କଡା ପାହାର। ବେଆଇନ ଭାବେ ରହୁଥିବା 205 ପ୍ରବାସୀ ଭାରତୀୟଙ୍କୁ ସ୍ବଦେଶ ପଠାଇଛି ଟ୍ରଂପ ପ୍ରଶାସନ। ଏମାନେ ଆମେରିକାରେ ବେଆଇନ ଭାବେ ରହୁଥିବା ନେଇ କହିଛି ଆମେରିକା ପ୍ରଶାସନ। କେବଳ 205 ନୁହେଁ, ଆଗକୁ ଆମେରିକାରେ ବେଆଇନ ଭାବେ ରହୁଥିବା ଆହୁରି ଅନେକ ପ୍ରବାସୀଙ୍କୁ ପଠାଇବାକୁ ଯୋଜନା ରଖିଛି ଆମେରିକା ପ୍ରଶାସନ। ଏହି ଭାରତୀୟଙ୍କୁ ଆମେରିକାର ଏକ ସେନା ଏୟାରକ୍ରାଫ୍ଟରେ ଭାରତ ପଠାଇଛି ଟ୍ରଂପ ପ୍ରଶାସନ। C-17 America military aircraft ଭାରତୀୟଙ୍କୁ ଟେକ୍ସାସରୁ ଧରି ପଞ୍ଜାବ ଅମୃତସର ଅଭିମୁଖେ ଉଡ଼ାଣ ଭରିଛି। ସମସ୍ତ ଭାରତୀୟ ନାଗରିକଙ୍କୁ ଯାଞ୍ଚ କରିବା ପରେ ସ୍ୱତନ୍ତ୍ର ବିମାନରେ ଭାରତ ପଠାଇଛନ୍ତି ଆମେରିକା ସରକାର। ତେବେ ଏହି ପ୍ରକ୍ରିୟାରେ ଭାରତ ମଧ୍ୟ ସହଯୋଗ କରିଥିବା ସୂଚନା ମିଳିଛି। ଇତିହାସରେ ପ୍ରଥମ ଥର ପାଇଁ ଆମେରିକା ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଏପଟେ ପୂର୍ବରୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କ ଲାଗି ନିଜ ଦେଶର ଦ୍ୱାର ଖୋଲା ରଖାଯାଇଛି। ଆଉ ଏପଟେ ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖ ସନ୍ଧ୍ୟାରେ ୱାଶିଂଟନ ଡିସିରେ ପହଞ୍ଚିବେ ମୋଦି। ଫେବୃଆରୀ 13ରେ ହୋଇପାରେ ମୋଦି ଟ୍ରମ୍ପ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରନ୍ତି ମୋଦି। ଏହି ଗସ୍ତ ଅବସରରେ ଟ୍ରମ୍ପ ନୈଶ୍ୟ ଭୋଜିର ମଧ୍ୟ ଆୟୋଜନ କରିପାରନ୍ତି। ଆମେରିକା ଗସ୍ତ ସମୟରେ ଆମେରିକୀୟ କର୍ପୋରେଟ୍ ଲିଡର ଓ ପ୍ରବାସୀ ଭାରତୀୟଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ଥର ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପ ନିର୍ବାଚିତ ହେବା ପରେ ଏହା ମୋଦିଙ୍କ ପ୍ରଥମ ଗସ୍ତ। ଆଗକୁ ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ଟିକସକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ଜୋର ଧରିଛି ଟିକସ ଯୁଦ୍ଧ। ଯେସାକୁ ତେସା ନୀତି ଆପଣାଇଛି ଚୀନ। ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10ରୁ 15% ଶୁଳ୍କ ଲଗାଇଛି ଚୀନ। ଆସନ୍ତା 10 ତାରିଖରୁ ନୂଆ ଶୁଳ୍କ ଲାଗୁ କରିବ ଚୀନ। ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲ୍ଏନ୍ଜି ଏବଂ କୋଇଲା ଉପରେ 15% ଶୁଳ୍କ ଲଗାଇଛି ଚୀନ। ସେହିପରି ଅଶୋଧିତ ତୈଳ, କେତେକ ନିର୍ଦ୍ଦିଷ୍ଟ ଅଟୋମୋବାଇଲ ଆମଦାନୀ ଶୁଳ୍କ ଉପରେ 10% ଟ୍ୟାକ୍ସ ଲଗାଇଛି ଚୀନ। ଏହା ପୂର୍ବରୁ କାନାଡା ଓ ମେକ୍ସିକୋ ଉପରେ ଆମେରିକା ଲଗାଇଥିଲା ଆମଦାନୀ ଶୁଳ୍କ। ହେଲେ କାନାଡା ସମାନ ନୀତି ଆପଣାଇବାରୁ ବର୍ତ୍ତମାନ ଆମେରିକା ଏହାକୁ କିଛି ଦିନ ପର୍ଯ୍ୟନ୍ତ ମେକ୍ସିକୋ ଓ କାନାଡା ଉପରୁ ଆମଦାନୀ ଶୁଳ୍କକୁ ସ୍ଥଗିତ ରଖିଛି। ଅର୍ଥାତ୍ ଆସନ୍ତା 30 ଦିନ ପରେ ଲାଗୁ କରିବ ଟ୍ରମ୍ପ ପ୍ରଶାସନ। ତିନି ଦେଶ ଉପରେ ଆମେରିକା ବର୍ଦ୍ଧିତ ଆମଦାନୀ ଶୁଳ୍କ ଘୋଷଣା କରିବା ଆରମ୍ଭ ହୋଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ଟ୍ରେଡ୍ ୱାର। କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଆମଦାନୀ ଶୁଳ୍କ ଲଗାଇଥିଲା ଆମେରିକା। କାନାଡା ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ 25% ଟାରିଫ ଏବଂ ଚୀନ ଉପରେ 10% ଟାରିଫ ଲାଗୁ କରିଥିଲେ ଟ୍ରମ୍ପ ସରକାର। ପ୍ରଥମେ ଆମେରିକାର ଆମଦାନୀ ଶୁଳ୍କର ଜବାବ ଦେଇଥିଲା କାନାଡା। ଆମେରିକାରୁ କାନାଡାକୁ ଆମଦାନୀ ହେଉଥିବା 106 ବିଲିୟନ ଡଲାରର ବିଭିନ୍ନ ସାମଗ୍ରୀ ଉପରେ 25% ଶୁଳ୍କ ଲଗାଇଥିଲେ କାନାଡାର ଟ୍ରୁଡୋ ସରକାର। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଘୋଷଣା କରିବାର ମାତ୍ର କିଛି ଘଣ୍ଟା ପରେ ଆମେରିକା ନରମିଥିଲା। କାନାଡା ଓ ମେକ୍ସିକୋ ସରକାରଙ୍କ ସହ ଟ୍ରମ୍ପ ପ୍ରଶାସନ ଆଲୋଚନା ପରେ ବର୍ତ୍ତମାନ ପାଇଁ ଆମଦାନୀ ଶୁଳ୍କକୁ ସ୍ଥଗିତ ରଖାଯାଇଛି। ଚଳିତ ମାସ ଗତ 1 ତାରିଖରୁ କାନାଡା ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ 25% ଏବଂ ଚୀନ ଉପରେ 10% ଟାରିଫ ଲାଗୁ କରିଥିଲେ ଟ୍ରମ୍ପ ସରକାର। ଆମେରିକାର ନିଜସ୍ୱ ଘରୋଇ ମାନୁଫାକ୍ଚରିଂ ଆଗକୁ ବଢ଼ାଇବା ଲାଗି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆମେରିକା 4.6 ମିଲିୟନ ବ୍ୟାରେଲ ତେଲ କାନାଡାରୁ ଏବଂ 563,000 ବ୍ୟାରେଲ ତେଲ ମେକ୍ସିକୋରୁ ଆମଦାନୀ କରିଥାଏ। ଚୀନରୁ ଇଲେକ୍ଟ୍ରୋନିକ୍ସ, କପଡ଼ା ଏବଂ ଅନ୍ୟ ସାମଗ୍ରୀ ଆମଦାନୀ କରିଥାଏ ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ସମୟରେ ଘୋଷଣା କରିଥିଲେ, ବର୍ତ୍ତମାନ ସେ ଘୋଷଣାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ମିଶନ ଡିପୋର୍ଟେସନ ଆରମ୍ଭ ହୋଇସାରିଛି, ଯାହା ଭିତରେ 205 ଭାରତୀୟ ଫେରିଛନ୍ତି। କେତେ ପ୍ରଭାବିତ ହେବାକୁ ଯାଉଛି ଭାରତୀୟ ବା ଆମେରିକାରେ ରହୁଥିବା ଭାରତୀୟ?
ଦେଖନ୍ତୁ, ଏଇଟା ତ ଲିଗାଲି ଗୋଟେ ଷ୍ଟିକିଂ ଇସ୍ୟୁ। ଇଲିଗାଲି ଯିଏ ବି ରହୁଛି ଯୋଉ କଣ୍ଟ୍ରିରେ, ତାକୁ ସେ କଣ୍ଟ୍ରି ଡିପୋର୍ଟ କରିବାର ରାଇଟ୍ ରଖୁଛି ଏବଂ ଏଇଟାକୁ ଭାରତ ସରକାର ବି ଏଇଟାକୁ ମାନି ନେଇଛନ୍ତି। ଯୋଉଟା ଆମର ଫରେନ୍ ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର କହିଥିଲେ ଯେ ଯଦି ଇଲିଗାଲି କୌଣସି ଇଣ୍ଡିଆନ ରହୁଛନ୍ତି, ତାଙ୍କୁ ଫେରେଇ ନେଇଯିବା ଆମର ଦାୟିତ୍ୱ, ଆମେ ନେଇଯିବୁ। ଏବଂ ସେମାନଙ୍କୁ ନେଇ ଆଜି ଫାର୍ଷ୍ଟ ବ୍ୟାଚ୍ ଆସିଛନ୍ତି। 18,000 ଏଇଭଳି ଅନଡକୁମେଣ୍ଟେଡ ଇଣ୍ଡିଆନ୍ସ ରହୁଛନ୍ତି ବୋଲି ସୂଚନା ଦିଆଯାଇଛି। କିନ୍ତୁ ଗୋଟେ କଥା ଯେ ଇଣ୍ଡିଆରେ ଯୋଉ ଲିଗାଲ ଡାଏସ୍ପୋରା ବି ରହୁଛନ୍ତି ବର୍ତ୍ତମାନ, ସିଏ ବି କେବେ ନା କେବେ ଏଇଭଳି ଅନଡକୁମେଣ୍ଟେଡ ଏଣ୍ଟ୍ରି ପାଇଥିଲେ। ତା ଭିତରୁ majority, not majority, substantive percentage had entered into United States through this kind of means. ତେଣୁ ଏଇ ଯୋଉ ଗୋଟେ ପ୍ରୋସେସ ଥିଲା of diaspora formation, from illegal to legal diaspora formation, ସେଇ ପ୍ରୋସେସଟା will be hampered. କିନ୍ତୁ ୟା ଉପରେ କିଛି କହିବାର ନାହିଁ, because Donald Trump had made his intentions very clear.
ତ ଇଏ ସଂଖ୍ୟା ଯେମିତି ଆପଣ କହିଲେ, ଅନଡକ୍ୟୁମେଣ୍ଟେଡ ଭାରତୀୟଙ୍କ ସଂଖ୍ୟା 18,000ରୁ ଅଧିକ, ନା ହୁଏତ ଆଗକୁ ଏ ସଂଖ୍ୟା ଆହୁରି ବଢିପାରେ?
ନାଇଁ, 18,000 ଯେତେବେଳେ ଆମେରିକାନ ଏଜେନ୍ସିଜ ଏ ଫିଗରଟାକୁ 18,000 ରଖିଛନ୍ତି, ମୋର ଆଉ ତାକୁ ବଢେଇବାର କୌଣସି ମାନେ ଅବକାଶ ବି ନାହିଁ। But this is an issue ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଇଲେକ୍ସନ ଇସ୍ୟୁ କରିଥିଲେ। Particularly he was hinting at this Indian diaspora and Hispanic diaspora in United States. ତେଣୁ ସେଟା ସେ କରିଛନ୍ତି, କିନ୍ତୁ ଯୋଉ ମ୍ୟାନରରେ କରାଯାଉଛି, that is little surprising the sense ଟିକେ ଡିହ୍ୟୁମାନାଇଜିଂ ଲାଗୁଛି, କାରଣ C-17 aircraft ତାଙ୍କୁ ପଠାଯାଇଛି, that's not a human transport aircraft. ତା ଦେହରେ ଗୋଟେ ଗୋଟେ ଟଏଲେଟ, ଭାବନ୍ତୁ ଏତେ ଲୋକ, ସୋ କୋଉ କଣ୍ଡିସନରେ ସେମାନଙ୍କୁ ଡିପୋର୍ଟ କରାଯାଉଛି, that is little inhuman, I have to say କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସେଟାକୁ ଠିକ କରି ନେଗୋସିଏଟ କଲାନି। କିନ୍ତୁ ତାପରେ ଏଇ ଯୋଉ ଆପଣ କହିଲେ ଯେ
ପଠାଗଲା, ଆପଣଙ୍କ କହିବା କଥା ଇଏ ତ ପୂର୍ବରୁ ଘୋଷଣା ହୋଇଥିଲା, ଭାରତ ମଧ୍ୟ ମାନି ନେଇଥିଲା, କିନ୍ତୁ ଯୋଉ ଢଙ୍ଗରେ ସେନାର ବିମାନରେ ପଠାଯାଉଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ତା ଭିତରେ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରୁଛନ୍ତି। ଟ୍ରମ୍ପ ମୋଦି ମିଟିଂ ହୁଏତ ଫେବୃଆରୀ 13ରେ ହୋଇପାରେ। ନିଶ୍ଚିତ ଭାବେ ଦୁଇ ଦେଶର ସମ୍ପର୍କକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ, କିନ୍ତୁ ଏ ପ୍ରସଙ୍ଗ ବି ଉଠିପାରେ କି?
ୟେସ୍, ଏ ପ୍ରସଙ୍ଗ ଉଠିବ କି ନାହିଁ ମୁଁ ଜାଣିନି, କିନ୍ତୁ definitely there are issues to talk to Americans, କାହିଁକି ନା ଆମେରିକା ଦିଟା ଧମକ ଅଲରେଡି ଦେଇଛି ଯେ ଇଣ୍ଡିଆକୁ ସେ ଧମକ ଦେଇଛି ଯେ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଯେ 100% ଟାରିଫ ବସେଇବେ, କାହିଁକି ନା ସିଏ ଇଣ୍ଡିଆକୁ ବ୍ରାଜିଲ ଏବଂ ଚାଇନା ସହିତ ଯୁକ୍ତ କରି କହିଛନ୍ତି ହାଇ ଟାରିଫ କଣ୍ଟ୍ରିଜ। ଆମେ ତେଣୁ already we have started buckling down under American pressure. ଆମେ ଆମେରିକାନ ଗୁଡ୍ସ ଉପରେ ରିଡ୍ୟୁସ କରିବା ଆରମ୍ଭ କଲୁଣି tariff. Particularly we have started with luxury goods like Harley Davidson motorcycle. କିନ୍ତୁ ତାକୁ ତା ସହିତ we have to negotiate with the Americans. Americans, Donald Trump କଣ ଭାବୁଛନ୍ତି ଭାରତ ବିଷୟରେ? କାହିଁକିନା ସେ ତାଙ୍କ ପ୍ରଥମ ଟେନ୍ୟୁରରେ ଯୋଉ କ୍ଷତି କରିଛନ୍ତି ଭାରତର, ସେଟା ତ ଅପୂରଣୀୟ। ସେ ଭାରତକୁ ଯୋଉ ମୁକୁଟ ପିନ୍ଧେଇ ଦେଲେ, India is a developed country, ତା ଫଳରେ ଆମେ ସବୁ ଯାକ ଯେତେ ଆମେ କନସେସନ୍ସ ପାଉଥିଲୁ in our international trade negotiations, କୌଣସି କନସେସନ୍ସ ଆମେ ଆଉ ପାଉନାହୁଁ। ତେଣୁ ସେଇ ପୁଣି can he give back that developing country tag, remove this developed country tag? ଆଉ ସେ ଯୋଉ ଟାରିଫ କଥା କହୁଛନ୍ତି।
ତା ଭିତରେ ମେକ୍ସିକୋ, କାନାଡା ଏବଂ ଚାଇନା ସହ ଟାରିଫ ୱାର ବି ଷ୍ଟାର୍ଟ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସେପଟୁ ବି ପାଲଟା ଜବାବ ଆସିଛି, ଯୋଉଥିପାଇଁ ଆମେରିକା ନରମିଛି। ଇଏ 30 ଡେଜ୍ର ଯୋଉ ସମୟ ଦିଆଯାଇଛି, ଆ ଭିତରେ ଆପଣଙ୍କୁ କଣ ଲାଗୁଛି, ସ୍ଥିତି ଆଗକୁ କଣ ହବାକୁ ଯାଉଛି, କିଏ ନରମିବ?
ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ ବିଷୟରେ ଆଉ ଗୋଟେ କଥା କହିବି। I was there in United State during his first tenure. ସେଠି କୁହାଯାଏ ଯେ Donald Trump speaks by poetry but acts by prose. ସେ ହୁମିସିକାଲି ବହୁତ କିଛି କୁହନ୍ତି, କିନ୍ତୁ ଇନ୍ ପଲିସି ସେଗୁଡା ସବୁ ଟ୍ରାନ୍ସଲେଟେଡ ହୁଏନି। ଆପଣ ଦେଖନ୍ତୁ, ବାର୍ଥ ରାଇଟ୍ ସିଟିଜେନସିପ ଯୋଉଟାକୁ ସେ ଏକ୍ଜିକ୍ୟୁଟିଭ ଅର୍ଡରରେ ବ୍ୟାନ୍ କରିଦେଲେ, ସେଟାକୁ ଓଭରଟର୍ନ କରିଦେଲା ଆମେରିକାନ ଜୁଡିସିଆରୀ, କଂଗ୍ରେସରେ ବି ପାସ୍ ହେବନି। ତେଣୁ ଏଇ ଯୋଉ whimsical decisions, 25% tariff on Canada, 25% tariff on Mexico, it comes from his mouth, but ତାର ସେମିତି ସଷ୍ଟେନେବିଲିଟି କିଛି ନାହିଁ। ଆଉ ଯୋଉ ଆଳରେ ସେଇ ଟାରିଫ ଲଗାଉଥିଲେ, that was a fictitious alibi କି ଫେଣ୍ଟାନିଲ ଆସୁଛି, ସେଇଥିପାଇଁ ମୁଁ 25% ଟ୍ୟାକ୍ସ ଲଗାଉଛି। These are rubbish. There are four persons, according to my information, ଚାରି ଜଣ ଲୋକ ସବୁବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଚାରି ପାଖରେ ଥାଆନ୍ତି ଟୁ କାମ୍ ହିମ୍ ଡାଉନ, ତାଙ୍କର ଏଇ ଯୋଉ ହୁମିସିକାଲ ଷ୍ଟେଟମେଣ୍ଟକୁ ଆରେଷ୍ଟ କରିବା ପାଇଁ। ବଟ୍ because ସେ ବର୍ତ୍ତମାନ ସେକେଣ୍ଡ ଟର୍ମରେ ଆସିଛନ୍ତି, ସେ ଆହୁରି କନଫିଡେଣ୍ଟ ଆଣ୍ଡ ତାଙ୍କ ସହିତ equally whimsical persons like Elon Musk and others ଅଛନ୍ତି, ଯୋଉମାନେ କି ଏଇଭଳି ପଲିସିଜ ନଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଯୋଉଟା କି ଫାର୍ଷ୍ଟ ଟର୍ମରେ ବି ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ଯାହା ଯାହା କହୁଥିଲେ, କୌଣସି ତା ଭିତରୁ 80 to 90% ଜିନିଷ ସେ କରିପାରିନଥିଲେ ବା those were tamed by good advice.
Okay.
ସେ ଏଥର ବି ସେୟା ହବ।
ତ ଆପଣଙ୍କର ଆକଳନ ଏଇଆ ଯେ ଇଏ ଯୋଉ ଟାରିଫ ୱାର ଡୋନାଲ୍ଡ ଟ୍ରମ୍ପ ଷ୍ଟାର୍ଟ କରିଛନ୍ତି, ଇଏ କେବଳ ମାଉଥରେ, ଅର୍ଥାତ୍ କେବଳ ପାଟିରେ। ଯୋଉ 30 ଦିନର ସମୟ ଦିଆଯାଇଛି, ହୁଏତ ତାପରେ ବି ଆମେରିକା ନରମି ପାରେ, କାରଣ ସେପଟୁ ବି ପାଲଟା ଜବାବ ଆସୁଛି, ସେମାନେ ବି ଟାରିଫ ଲଗାଉଛନ୍ତି, ମେକ୍ସିକୋ କୁହନ୍ତୁ, କାନାଡା କୁହନ୍ତୁ ବା ଚୀନ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରଙ୍କ ସହ ଅଧିକ ଆଲୋଚନା।